ଓಂ କ୍ରିଂ ମହାକାଲ୍ୟై ନମଃ। ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଅଗଣିତ ଦର୍ଶକ ଦର୍ଶିକାମାନଙ୍କୁ ମୁଁ ଆଚାର୍ଯ୍ୟ ଡକ୍ଟର ଶ୍ରୀବତ୍ସ ଖଡ଼ିରତ୍ନ ଜଣାଉଛି ନବବର୍ଷର ହାର୍ଦ୍ଦିକ ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା। ମୋତେ ଭଲ ପାଉଥିବା ସମସ୍ତ ଦର୍ଶକ ଦର୍ଶିକା, ମୋ ଚ୍ୟାନେଲକୁ ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି, ମୋତେ ଉତ୍ସାହ ଦେଉଛନ୍ତି, ମୋତେ ପ୍ରେରଣା ଦେଇଛନ୍ତି ଏବଂ ମୋର ଭିଡ଼ିଓକୁ ଯେଉଁମାନେ ବି ସେୟାର କରୁଛନ୍ତି, ମୋତେ ଭଲ ପାଉଥିବା ମୋର ସେଇ ଆଦରର ଭାଇ ଭଉଣୀମାନଙ୍କୁ ମଧ୍ୟ ମୋ ତରଫରୁ ଆନ୍ତରିକ ପ୍ରୀତିଭରା ଶୁଭେଚ୍ଛା ଓ ଶୁଭକାମନା। ଜଗତର ନାଥ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଆପଣଙ୍କର 2025 ମସିହା ଅତ୍ୟନ୍ତ ଶୁଭଙ୍କର ହଉ। ମେଷ ରାଶି ପରେ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି 2025 ମସିହାର ରାଶିଫଳ, ଶୁଭାଶୁଭତ୍ୱ କ'ଣ ରହିଛି, ଏ ବାବଦରେ ସମସ୍ତ ବିଶ୍ଳେଷଣ ଏବଂ ନିର୍ଯାସ ପ୍ରତିକାର ସହିତ ଆମେ ଆଲୋଚନା କରିବା। ପ୍ରଥମତଃ ବୃଷ ରାଶିର ଅଧିପତି ହେଉଛନ୍ତି ଶୁକ୍ର। ଆପଣଙ୍କ ରାଶିର ଯେଉଁମାନେ ବି ବୃଷ ରାଶିର ବ୍ୟକ୍ତି ଅଛନ୍ତି, ଅତ୍ୟନ୍ତ ରୋମାଣ୍ଟିକ ଏବଂ ବିଳାସ ବ୍ୟସନ ପ୍ରିୟ, ଭୋଗ ବିଳାସ ବ୍ୟସନ ପ୍ରିୟର କାରକ ହେଉଛନ୍ତି ଶୁକ୍ର। ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଶୁକ୍ର। ଯିଏକି ରାଶିକୁ ରୁଲ କରିଥାନ୍ତି, ସେ ହେଉଛନ୍ତି ଆପଣଙ୍କର ଶୁକ୍ରଦେବ। ତେଣୁ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଆପଣଙ୍କ ରାଶି ଅନୁସାରେ ଅତ୍ୟନ୍ତ ଭଲ ଫଳ ଦେବାକୁ ଯାଉଛନ୍ତି। ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ସାଧାରଣତଃ ବୃଷ ରାଶିର ସ୍ୱାମୀ ଯେହେତୁ ଶୁକ୍ର, ସେ ହେଉଛନ୍ତି ବିଳାସ ବ୍ୟସନର କାରକ। ଆପଣଙ୍କର ଫଟୋଗ୍ରାଫି ଯେଉଁମାନେ କରୁଛନ୍ତି, ଫିଲ୍ମ ଲାଇନରେ ଅଛନ୍ତି, ଆକ୍ଟର ଅଛନ୍ତି, ସିଙ୍ଗର ଅଛନ୍ତି, ଯେଉଁମାନେ ଡେକୋରେଟିଭ ପଏଣ୍ଟରେ ଅଛନ୍ତି, ଲେଡ଼ିଜ୍ କର୍ଣ୍ଣର କରିଛନ୍ତି, ଭଲ ହୋଟେଲ କରିଛନ୍ତି, ଆପଣଙ୍କର ମିଡ଼ିଆ ଲାଇନରେ ଯେଉଁମାନେ ବି ଅଛନ୍ତି, ଆଉ ଯେଉଁମାନେ ଷ୍ଟୁଡ଼ିଓ କରିଛନ୍ତି, ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁମାନେ ଅଛନ୍ତି, ଆପଣ ଯେଉଁମାନେ ମଡେଲିଂ କରୁଛନ୍ତି, ଟୁରିଜିମରେ ଯେଉଁମାନେ ଅଛନ୍ତି ଏବଂ ଏହା ସହିତ ଯେଉଁମାନେ ଶୁକ୍ରଙ୍କର କାରକତ୍ୱ ଅନୁସାରେ ବିଜନେସ୍ ବି କରୁଛନ୍ତି, ବିଳାସ ବ୍ୟସନ ପ୍ରିୟ ସାମଗ୍ରୀ ଯେଉଁମାନେ ବେପାର ବିଜନେସ୍ କରୁଛନ୍ତି, ଯେଉଁମାନେ ଆପଣଙ୍କର ସୌଖିନ ଜିନିଷ, ଫ୍ୟାନ୍ସି ଶାଢ଼ୀ, ଏସବୁ ଡ୍ରେସ୍ ମେଟେରିଆଲ୍ସ, ଏସବୁ ଯେଉଁମାନେ ବି ବିଜନେସ୍ କରୁଛନ୍ତି, ବିଶେଷ କରି ସେଇମାନଙ୍କ ପାଇଁ ଶୁକ୍ର ଆଧିପତିତ୍ୱ ରଖିଥାନ୍ତି। ଆଉ ବିଶେଷ କରି ବୃଷ ରାଶି ପାଇଁ, ବୃଷ ରାଶିର ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଧଳା ରଙ୍ଗ ଏବଂ ଲାଇଟ୍ ବ୍ଲୁ ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇପାରେ। ଏହା ସହିତ ଯଦି ଶୁଭ ବାର ଦେଖିବା, ଆପଣଙ୍କର ଶୁକ୍ରବାର, ବୁଧବାର ଏବଂ ଶନିବାର, ଯେହେତୁ ଏ ତିନୋଟି ଗ୍ରହ ଆପଣଙ୍କ ପାଇଁ ମିତ୍ର, ଏଇ ତିନୋଟି ବାର ମଧ୍ୟ ଆପଣଙ୍କ ପାଇଁ ଶୁଭ ବାର। ବୁଧ ହେଉଛନ୍ତି ବୃଷ ରାଶିର ମିତ୍ର ଗ୍ରହ, ପଞ୍ଚମ ଭାବ ଯାହାକି ଏଜୁକେସନର କାରକ, ଏ ଗୃହର ଅଧିପତି ବୁଧ ହେଇଥିବାରୁ ଏଜୁକେସନାଲି ଆପଣ ମଧ୍ୟ ଷ୍ଟ୍ରଙ୍ଗ ହେବେ। ପାଣ୍ଡିତ୍ୟପୂର୍ଣ୍ଣ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଏହା ସହଯୋଗ ମିଳିବ। ଶନି ଦ୍ୱିତୀୟତଃ ବୃଷ ରାଶିର ଭାଗ୍ୟାଧିପତି ଏବଂ କର୍ମାଧିପତି ଭାବରେ ଅବସ୍ଥାନ କରିଛନ୍ତି କୁମ୍ଭ ରାଶିରେ। ଆସନ୍ତା ମାର୍ଚ୍ଚ ମାସ 29 ତାରିଖ ପର୍ଯ୍ୟନ୍ତ ଆପଣଙ୍କର କୁମ୍ଭ ରାଶିରେ ଶନି ଅବସ୍ଥାନ କରିବେ ଭାଗ୍ୟେଶ ଏବଂ କର୍ମେଶ ଭାବରେ। ପୂର୍ଣ୍ଣ ଯୋଗକାରୀ ଗ୍ରହ ଆପଣଙ୍କର ଶନି। ଶନିଦେବ 29 ମାର୍ଚ୍ଚ ପର୍ଯ୍ୟନ୍ତ ଶଶ ମହାପୁରୁଷ ରାଜଯୋଗ ସୃଷ୍ଟି କରି ଅବସ୍ଥାନ କରୁଛନ୍ତି। ଏହା ରାଜନେତାମାନଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ। ଯେଉଁମାନେ ପଲିଟିକ୍ସରେ ଅଛନ୍ତି, ପଲିଟିକାଲ କ୍ଷେତ୍ରରେ କାମ କରୁଛନ୍ତି ବା ରାଜନେତା ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଯଦି ସେମାନଙ୍କର ବୃଷ ରାଶି ହୋଇଥାଏ, ଅତ୍ୟନ୍ତ ସୌଭାଗ୍ୟଶାଳୀ ହେବେ ଏଇ ବର୍ଷମାନଙ୍କରେ। ସେମାନଙ୍କର ମାର୍ଚ୍ଚ 29 ପରେ ଶନି ମୀନ ରାଶିକୁ ଗମନ କଲେ ବୃଷ ରାଶି ପାଇଁ ଲାଭସ୍ଥ ହେବେ। ଅର୍ଥାତ୍ ଯେଉଁମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ଇଣ୍ଡଷ୍ଟ୍ରି ଲେବୁଲରେ କାମ କରୁଛନ୍ତି, ଆପଣଙ୍କର କେମିକାଲ ଇଣ୍ଡଷ୍ଟ୍ରିଜ ଯେଉଁମାନଙ୍କର ଅଛି, ଯେଉଁମାନେ ପେଟ୍ରୋଲ ପମ୍ପ କରିଛନ୍ତି, ଗ୍ୟାସ୍ ଏଜେନ୍ସି ଅଛି, କୋଇଲା କାରଖାନା ଅଛି, ଲୁହା ସମ୍ବନ୍ଧୀୟ ଯେଉଁମାନେ, ଯେହେତୁ ଶନି ହେଉଛନ୍ତି ଲୁହାର କାରକ, ସେଥିପାଇଁ ଆମେ ଲୁହା ମୁଦି ମିଡିଲ ଫିଙ୍ଗରରେ ପିନ୍ଧିଥାନ୍ତି ସାଧାରଣତଃ। ଏବଂ ଟ୍ରାନ୍ସପୋର୍ଟ କାମ ଯେଉଁମାନେ କରୁଛନ୍ତି, ଗାଡ଼ି ବିଜନେସ୍ କରୁଛନ୍ତି, ଗାଡ଼ିରେ ଅଛନ୍ତି, ଲିକର କାମ କରୁଛନ୍ତି, ଜମି ର କାମ କରୁଛନ୍ତି, ଜମି କିଣା ବିକା କରୁଛନ୍ତି ବା ସୁଧ କାରବାର ଆପଣମାନେ କରୁଛନ୍ତି, ଯେଉଁମାନେ ବି ବୃଷ ରାଶିରେ ଅଛନ୍ତି, ସେମାନଙ୍କ ପାଇଁ ପୁରା ବର୍ଷ ଅତ୍ୟନ୍ତ ଶୁଭ ହେବ, ଏଥିରେ କୌଣସି ମାନେ ସନ୍ଦେହ ନାହିଁ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ 2025 ଲାଭଦାୟକ ହେବ। ଆପଣ ଅର୍ଥାତ୍ ତା ଅର୍ଥ ଯେ ଆପଣ କାମ କିଛି କରିବେନି, ଆପଣଙ୍କୁ ଫଳ ସେମିତି ମିଳିବ, ତା ନୁହେଁ। ଆପଣ କାମ କରୁଥିଲେ କିନ୍ତୁ ଫଳ ମିଳୁନଥିଲା, ଏବେ କାମ କରିଲେ, ଯାହା ବି କାମ କରୁଛନ୍ତି ତାହା କରିବେ, କିନ୍ତୁ ଆପଣଙ୍କୁ ଭାଗ୍ୟ ସପୋର୍ଟ କରିବ। କର୍ମ ଅନୁସାରେ ଭାଗ୍ୟ ସପୋର୍ଟ କଲେ ଆପଣ ବହୁତ ଶୀଘ୍ର ସେତିକି ପରିଶ୍ରମରେ ଦୁଇ ଗୁଣ ଲାଭବାନ ହେବେ। 29 ମାର୍ଚ୍ଚ ଠାରୁ 18 ମେ ମଧ୍ୟରେ ସମୟ ଅତ୍ୟନ୍ତ ଗମ୍ଭୀର ହୋଇପାରେ। ଧନ ତ ଆପଣଙ୍କର ଆସିବ, ଫାଇନାନ୍ସିଆଲି ସେକ୍ଟର ଆପଣଙ୍କର ଠିକ ଚାଲିବ, କିନ୍ତୁ ବଡ଼ ଭାଇ ସହିତ ଆପଣଙ୍କର ମତାନ୍ତର ହେଇପାରେ। ମନେ ରଖନ୍ତୁ, 29 ମାର୍ଚ୍ଚରୁ 18 ମେ ପର୍ଯ୍ୟନ୍ତ ଏଇ ଯୋଉ ସମୟଟା ସ୍ୱତନ୍ତ୍ର ଗୋଟେ ଗମ୍ଭୀର ସମୟ, ଯାହାକି ବଡ଼ ଭାଇ ସହିତ ମତାନ୍ତର ହେଇପାରେ, ମତଭେଦ ମଧ୍ୟ ହୋଇପାରେ, ସନ୍ତାନ କଷ୍ଟ ମଧ୍ୟ ଆସିପାରେ, ପିଲାମାନଙ୍କୁ ପିଲା କଷ୍ଟ ହେଇପାରେ, ପିଲା ଦେଇ ଦୁଃଖ ଅନୁଭବ କରିପାରନ୍ତି, କୌଣସି ଅପରେସନ ମଧ୍ୟ ଆପଣଙ୍କର ହେଇପାରେ। ସାବଧାନତା ନିଶ୍ଚିତ ଅବଲମ୍ବନ କରନ୍ତୁ। କଳା ଏବଂ ନୀଳ ବସ୍ତ୍ର ଏହି ସମୟରେ ବିଶେଷ କରି ପିନ୍ଧିବେନି। ବୃଷ ରାଶିରେ ପିନ୍ଧିପାରିବେ, କିନ୍ତୁ ଏହି ସମୟରେ ଆପଣଙ୍କର 29 ମାର୍ଚ୍ଚରୁ 18 ମେ ମଧ୍ୟରେ କୌଣସି କଳା ରଙ୍ଗ କିମ୍ବା ନୀଳ ରଙ୍ଗର ବସ୍ତ୍ର ବା ନୀଳ ରଙ୍ଗ ସହିତ ଆଟାଚମେଣ୍ଟ ରୁହନ୍ତୁ ନାହିଁ। ଏହାପରେ ଆପଣଙ୍କର ଆସୁଛି ଗୁରୁଦେବ, ଯିଏକି ଆପଣଙ୍କର 14 ମେ ପର୍ଯ୍ୟନ୍ତ ବୃଷ ରାଶିରେ ରହିବେ। ଏହା ଅଧିକ ଖରାପ କରିଥାନ୍ତି, ଯାହାକି ବୃଷ ରାଶିରେ ନିଜେ ବୃହସ୍ପତି ରହିଛନ୍ତି ଶୁକ୍ରଙ୍କ କ୍ଷେତ୍ରରେ, ଅଧିକ ଭଲ ନ କଲେ ମଧ୍ୟ ଅଧିକ ଖରାପ ବି କରିନଥାନ୍ତି। ଏହାପରେ ଗୁରୁ ଲାଭାଧିପତ୍ୟ ହୋଇ ଦ୍ୱିତୀୟ ଧନ ସ୍ଥାନକୁ ଯାଉଥିବାରୁ ଧନ ପ୍ରବଳ ଆସିବାର ସୂଚନା ମିଳୁଛି ଆପଣଙ୍କ ଲାଇଫରେ। ଯେହେତୁ ଦ୍ୱିତୀୟ ଶନି ହେବେ ଆପଣଙ୍କ ବୃଷ ରାଶି ପାଇଁ। ବର୍ତ୍ତମାନ ବୃହସ୍ପତି ଅଛନ୍ତି ବୃଷ ରାଶିରେ, ବୃଷ ରାଶିରେ ଜନ୍ମ ବୃହସ୍ପତି। ଏହାପରେ ମିଥୁନ ରାଶିକୁ ବୃହସ୍ପତି ଚଳନ ହେବେ ଆସନ୍ତା ମେ ମାସ 15 ତାରିଖ ଠାରୁ। ଏହାଦ୍ୱାରା ଆପଣଙ୍କର ଦ୍ୱିତୀୟ ଶନି ହେବେ, ଦ୍ୱିତୀୟ ବୃହସ୍ପତି ହେବେ। ଆମର ସୂତ୍ର ଅଛି, ଶାସ୍ତ୍ର କହେ, ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତ ଅର୍ଥ ଲାଭମ ନବପଞ୍ଚକେଶୁ ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ ଏକାଦଶସ୍ଥା ଫଳଦା ଭବନ୍ତି। ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ, ଲକ୍ଷ୍ମୀ ଯୋଗ କାରକ ଧନ କ୍ଷେତ୍ରରେ ଆପଣଙ୍କୁ ସପୋର୍ଟ କରିବ, ଫାଇନାନ୍ସିଆଲି ଆପଣଙ୍କୁ ମଧ୍ୟ ଇଏ ସପୋର୍ଟ କରିବ, ଯେହେତୁ ଦ୍ୱିତୀୟରେ ବୃହସ୍ପତି ଆପଣଙ୍କର ଆସନ୍ତା ମେ ମାସ 15 ତାରିଖ ଠାରୁ ଚଳନ ହେଉଛନ୍ତି। ତାପରେ ଆପଣଙ୍କର କିନ୍ତୁ ଅଷ୍ଟମାଧିପତି ହୋଇଥିବାରୁ, ଏ ଲାଭାଧିପତି ଧନ ସ୍ଥାନରେ ବସିଲେ, କିନ୍ତୁ ଆପଣଙ୍କର ଅଷ୍ଟମାଧିପତି ହୋଇଥିବାରୁ ଧନ ଆସିବ ସତ, କିନ୍ତୁ ଖର୍ଚ୍ଚ ମଧ୍ୟ ଅତ୍ୟଧିକ କରିବ। 18 ଅକ୍ଟୋବରରୁ 6 ଡିସେମ୍ବର ପର୍ଯ୍ୟନ୍ତ, ମନେ ରଖନ୍ତୁ, 18 ଡିସେମ୍ବର ଠାରୁ 6 ଡିସେମ୍ବର ପର୍ଯ୍ୟନ୍ତ ଗୁରୁ ଉଚ୍ଚସ୍ଥ ହେବେ। ବକ୍ରି ଅବସ୍ଥାରେ ଉଚ୍ଚସ୍ଥ ହେଇଥିବାରୁ ବିଦେଶରୁ ବହୁତ ଗୁଡ଼ିଏ ପଇସା ଆସିବ ଆପଣଙ୍କର ବିଦେଶରୁ, ଯୋଉଟାକି ଆଉଟ୍ ଅଫ୍ ଆପଣ ଯୋଉ ଜାଗାରେ ରହୁଛନ୍ତି ସେ ଜାଗାରେ, ହୁଏତ ଏଟା ଓଡ଼ିଶା ବାହାରୁ ହେଇପାରେ କିମ୍ବା ଭାରତ ବାହାରୁ ହେଇପାରେ। ନିଶ୍ଚିତ ଭାବରେ ଆପଣଙ୍କୁ କୌଣସି ନା କୌଣସି ଭିନ୍ନ ସୂତ୍ରରୁ ଆପଣଙ୍କୁ ପଇସା ଆସିବାର ସମ୍ଭାବନା ଅତ୍ୟଧିକ ଅଛି ବୃଷ ରାଶି ପାଇଁ। ଆପଣଙ୍କର ମଙ୍ଗଳ 21 ଜାନୁଆରୀ ପର୍ଯ୍ୟନ୍ତ ମଙ୍ଗଳ ନିଚସ୍ଥ ହେବେ। ଆପଣଙ୍କର ଗଳା, ଛାତି, ଥାଇରଏଡ ସମସ୍ୟା ଦେଖା ଦେଇପାରେ। ବିଶେଷ ସତର୍କତା ଆପଣଙ୍କ ପାଇଁ ଅବଲମ୍ବନୀୟ। ବକ୍ରି ହୋଇଯିବେ, ବକ୍ରି ହୋଇ ମଙ୍ଗଳ ଶତ୍ରୁ ରାଶିରେ ରହିବେ ଏପ୍ରିଲ ପର୍ଯ୍ୟନ୍ତ। 6 ଜୁନ ପରେ ପୁନଃ ଉତ୍ତମ ଫଳ ପ୍ରଦାନ କରିବେ, ଯାହାକି ପଜିଟିଭ ରେଜଲ୍ଟ ଦବ ଆପଣଙ୍କ ପାଇଁ। ମଙ୍ଗଳ ବହୁତ ଭଲ ଫଳ ଦବ, ତେଣୁ ବିଶେଷ ସତର୍କତା ଏହି ସମୟରେ ଅବଲମ୍ବନୀୟ। ରବି ଆପଣଙ୍କର ସୂର୍ଯ୍ୟ ଯେହେତୁ ଉଚ୍ଚସ୍ଥ, କିନ୍ତୁ ବ୍ୟୟ ଭାବରେ ଥିବାରୁ ଏହା ଖର୍ଚ୍ଚ ଅଧିକ ଆପଣଙ୍କର ବଢେଇ ଦେବ। ଗଭର୍ଣ୍ଣମେଣ୍ଟ କାର୍ଯ୍ୟରେ ସାମାନ୍ୟ ବିଡ଼ମ୍ବନା ଦେଖା ଦେଇପାରେ ଆପଣଙ୍କର। ଯେଉଁମାନେ ବି ଗଭର୍ଣ୍ଣମେଣ୍ଟ ରିଲେଟେଡ୍ କାମରେ ଅଛନ୍ତି, ସେମାନଙ୍କ ପାଇଁ ଏଇ ସମୟଟା ଆପଣଙ୍କ ପାଇଁ ବିଶେଷ ଭଲ ଫଳ ଦେବ ନାହିଁ। ମୋଟାମୋଟି ଦେଖିବାକୁ ଗଲେ ଶନି, ବୃହସ୍ପତି, ବୁଧ ଉତ୍ତମ ଫଳ ପ୍ରଦାନ କରିବେ। ରବି ଓ ମଙ୍ଗଳ ସାମାନ୍ୟ ସମସ୍ୟାର କାରକ, କିନ୍ତୁ ଇଏ ବିଶେଷ କ୍ଷତି କରିବେ ନାହିଁ। ଆମେ ଯଦି ଦେଖିବା ବୃଷ ରାଶିର ଯେଉଁମାନେ ବି ଅଛନ୍ତି, ବୃଷ ରାଶି ସବୁବେଳେ ଇମୋସନାଲ ଥାନ୍ତି ଏବଂ କୌଣସି କାମ କରିବା ପାଇଁ ଡିଟରମିନ୍ ଥାନ୍ତି। ଯେଉଁମାନେ ବି ମୋର ବୃଷ ରାଶିର ଦର୍ଶକ ଦର୍ଶିକା ଯେଉଁମାନେ ବି ଦେଖୁଛନ୍ତି, ଯଦି କିଛି ସ୍ପେସିଫିକ ଇଣ୍ଡିଭିଜୁଆଲ ପ୍ରେଡିକ୍ସନ ଆପଣ ଚାହାନ୍ତି, ଏ ତ ମୋଟାମୋଟି ହିସାବ କୁହାଗଲା, ଯଦି ଇଣ୍ଡିଭିଜୁଆଲ ପ୍ରେଡିକ୍ସନ କରିବା ପାଇଁ ଚାହାନ୍ତି, ସ୍କ୍ରିନ୍ରେ ଦିଆଯାଇଥିବା ମୋ ନମ୍ବର ସହିତ ଆପଣ ହ୍ୱାଟ୍ସଆପ୍ରେ ମୋତେ ମେସେଜ କରିପାରିବେ। ସବିଶେଷ ତଥ୍ୟ ଆପଣ ବୃଷ ରାଶିର, ବୃଷ ଲଗ୍ନର ବା ଟୋଟାଲ କୁଣ୍ଡଳୀର, ଆପଣଙ୍କ ନବାଂଶ କୁଣ୍ଡଳୀ ବିଚାର ସହିତ ରିମେଡି ଆପଣ ଦ୍ୱାଦଶ ଭାବଫଳ ସହିତ ମଧ୍ୟ ଆପଣ ପାଇପାରିବେ।
ଏ ଥିଲା ସମ୍ୟକ ସୂଚନା 2025 ମସିହା ପାଇଁ। ମୁଁ ଆଶା କରିବି ମୋର ଦର୍ଶକ ଯେଉଁମାନେ ବି ମୋତେ ଭଲ ପାଉଛନ୍ତି, ମୋତେ ଦେଖୁଛନ୍ତି, ମୋର ଭିଡ଼ିଓକୁ ପସନ୍ଦ କରୁଛନ୍ତି, ସମସ୍ତଙ୍କୁ ଜୟ ଜଗନ୍ନାଥ।